ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପତରାଜପୁର ଗ୍ରାମର ଶେଖ ଖଲିଲ ବକ୍ସଙ୍କ ଘରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଶେଖ ଖଲିଲ ବକ୍ସ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ସେ ଘରେ ନଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଘଟଣାସ୍ଥଳରେ ପ୍ରଥମେ କୁଆଁପାଳ ଦମକଳ ବାହିନୀ ଓ ପରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରିଥିଲେ। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ସେ ଜଣେ ଗରିବ ଲୋକ ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଜନସାଧାରଣ ସରକାରଙ୍କୁ ନିବେଦନ କରିଛନ୍ତି।
ମୁଁ ରାକେଶ କୁମାର ବାରିକ, ଯୁବ ସଂଗଠକ।
ସାର୍, କ'ଣ କହିବେ, ଯେଉଁ ଅଗ୍ନି ବିପନ୍ନ ପାଖକୁ ଆସିଛନ୍ତି, କ'ଣ କ୍ଷତି ହେଇଛି, କେମିତି କ'ଣ ଲାଗିଲା?
ଆମ ଗାଁର ଏଇ ଖଲିଲ ବକସ ଅତି ବହୁତ ଗରିବ ଲୋକ। ସେ ତାଙ୍କ ନିଜେ ଖଟିକି ମାନେ ରୋଜଗାର କରି ନିଜେ କିଛି ସଞ୍ଚୟ କରି ରଖିଥିଲେ। ହଠାତ୍ ସେ ଘରେ ନଥିଲେ, ତାଙ୍କ ଘରେ ଦେଖିଲା ବେଳକୁ ନିଆଁ ଲାଗି। ଆମ ଗାଁର ସେ ଦୁଇ ଜଣ କହିଲେ ଯେ ନିଆଁ ଲାଗିଲା, ନିଆଁ ଲାଗିଲା। ଦୌଡ଼ିକି ସମସ୍ତେ ଆସି, ଗାଁ ବାଲା ସମସ୍ତେ ଆସିକି ଘର ମାନେ ଚାଳ ପାଣି ପକେଇ ସମସ୍ତେ, ପୁରୁଷ ସ୍ତ୍ରୀ ସମସ୍ତେ, କିଏ କିଛି ଖାତିର ନ କରି ସମସ୍ତେ ଚଢ଼ି ନିଆଁଟା ଅକ୍ତିଆର କରିଦେଇଥିଲେ। କିନ୍ତୁ ଦୁଃଖର କଥା, ନିଆଁ ତଳେ ପଡ଼ି ତାଙ୍କର ବହୁତ ଜିନିଷ ଯେଉଁ ତଳେ ସବୁ ଥିଲା, ଯେହେତୁ କୋଲପ ଦିଆଯାଇଥିଲା, ଘରେ କିଏ ନଥିଲେ, ଆଉ ବହୁତ ଜିନିଷ ପୋଡ଼ିଯାଇଛି। ତେଣୁ ମୁଁ ସରପଞ୍ଚ ଆଉ RI ଆଉ ସ୍ଥାନୀୟ ବିଧାୟକଙ୍କୁ ନିବେଦନ କରୁଛି, କିଛି ଗରିବ, ଯେହେତୁ ଗରିବ ଲୋକ, ତାଙ୍କୁ କିଛି ଫଟୋ ସାହାଯ୍ୟ ଦିଆଯାଉ। ଦିଆହେଲେ ସେ ଗରିବ ଲୋକ ନିଶ୍ଚୟ ଉପକୃତ ହେବେ।
ତ କ'ଣ କହିବେ, ଘର କେମିତି ନିଆଁ ଲାଗିଲା?
ଆମେ ଥିଲୁନି, ଘର ନିଆଁ ଲାଗିଗଲା, ସବୁ ଜିନିଷ ତ ସବୁ ପୋଡ଼ି ପାଡ଼ି ଯାଇଛି।
ଏବେ କ'ଣ ଚାହୁଁଛ?
ତ ନାହିଁ, ଆଉ କ'ଣ କହିବି?
ଚାହୁଁଛନ୍ତି?
ସବୁ ପୋଡ଼ି ପାଡ଼ି ଯାଇଛି, ସରକାର ଟିକେ ସାହାଯ୍ୟ କିଛି ଦେବେ ଆଉ।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।